ଦରଦାମ ହେଲା ଗୋଟେ ବର୍ଣ୍ଣିଂ ଇସ୍ୟୁ। ଆ ଦେହରେ ସାରା ଭାରତବର୍ଷର ଗରିବ, ଖଟିକିଆ, ମେହନତି ଚାଷୀ, ମୂଲିଆ ଲୋକ, କିଣିଖିଆ ଲୋକ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ, ଆମ ତମ ଭଳି ଲୋକେ ଅତ୍ୟନ୍ତ ଜର୍ଜରିତ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ। ଏବଂ ଆପଣମାନେ ଦେଖିଛନ୍ତି ଯେ କିଭଳି ଭାବରେ ମିସମ୍ୟାନେଜମେଣ୍ଟ ହେଲା ଗତ କିଛି ଦିନ ହେଲା ଆଳୁ ବିଷୟରେ, ଯେଉଁ ବିଷୟରେ ଆମ ଦଳ ତରଫରୁ ଆମେ ବିଭିନ୍ନ ପ୍ରକାର କଥା ପ୍ରସଙ୍ଗ ଉଠେଇଥିଲୁ ଯେ ଗରିବ ଲୋକର ଥାଳିରୁ ବର୍ତ୍ତମାନ ଡାଲି ଉଭାନ ହେଇଗଲାଣି, ପନିପରିବା ଆକାଶ ଛୁଆଁ ହେଇଗଲା ଏବଂ ସେତିକି ବେଳେ ମହଙ୍ଗା ମାଡ଼ ପାଇଁ ଏ ସରକାର କୌଣସି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ। ସେଇଥିପାଇଁ ଆମେ ଆମ ଦଳ ତରଫରୁ ଆମର ପ୍ରିୟ ନେତା ଏବଂ ସଭାପତି ଓ ପ୍ରିୟ ଲିଡର ଅଫ୍ ଅପୋଜିସନ୍ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ପେଟ ପାଟଣା, ଦୈନନ୍ଦିନ ଲୁଣ ତେଲ ଲୁଣ ସଂସାର ପାଇଁ ତାଙ୍କୁ ସଚେତନ କରିବା ସହିତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଏ ସରକାରକୁ ଉଠାଇ ଦେବା ପାଇଁ ବ୍ୟବସ୍ଥା କରିଛୁ। ବହୁତ କୋଲ୍ଡ ଷ୍ଟୋରେଜ୍ ଆମ ରାଜ୍ୟରେ ହେଇଛି ଏବଂ ମୁଁ ନିବେଦନ କରିବି ସେମାନେ ସେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକୁ ଚାଲୁ ରଖନ୍ତୁ। ଯେଉଁ ଟାରିଫ ଆମେ କମ୍ କରିଥିଲୁ, 7 ଟଙ୍କାରୁ ଆଣିକିନା 3.5 ଟଙ୍କାରୁ 4.5 ଟଙ୍କାରେ ପହଞ୍ଚେଇଥିଲୁ, ସେ ପଇସା ଆଜି ଯାକେ ଦେଲେ ନାହିଁ। ଦେଇଥିଲେ ହୁଏତ ସବୁ ଯାକ କୋଲ୍ଡ ଷ୍ଟୋରେଜ୍ କାମ କରିଥାନ୍ତା। ଆଜି ଯାକେ ଦେଇଛନ୍ତି ଯଦି କହିଦିଅନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଡାକନ୍ତୁ, ତାଙ୍କ ମନ୍ତ୍ରୀଙ୍କୁ ଡାକନ୍ତୁ, ଗୋଟେ ଚେୟାରରେ ବସିବା, ମୁଁ ତାଙ୍କ ସହିତ ଯୁକ୍ତି କରିବି, ପଚାରିବି ଯେ ଯେଉଁ ସୁବିଧା ନବୀନ ପଟ୍ଟନାୟକ ଯେଉଁ ଇଲେକ୍ଟ୍ରିସିଟି ଟାରିଫ ଯୋଗୁଁ ସଚଳ ହୋଇପାରୁନଥିଲା ବିଭିନ୍ନ cold storage, existing cold storage, ସେଗୁଡ଼ିକ ସଚଳ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ନବୀନ ବାବୁ, ସେ ସୁବିଧାଟା ସେଇ ଚାଷୀମାନଙ୍କୁ, ଏଣ୍ଟରପ୍ରିନରମାନଙ୍କୁ କାହିଁକି ଦେଉନାହାନ୍ତି, କେବେ ଦେବେ? ଏବଂ ବର୍ତ୍ତମାନ ସୁଦ୍ଧା କହିଦେଲେ ନାଇଁ, ଆମେ PPP ମୋଡ଼ରେ 58ଟି କୋଲ୍ଡ ଷ୍ଟୋରେଜ୍ କରିବୁ। କେଉଁ ଜାଗାରେ କରିବେ ସେ କହିଦେଇପାରିବେ? କେଉଁ ଜାଗାରେ କରିବେ ତାକୁ ଡିକ୍ଲେୟାର କଲେଣି କି? ତା ପାଇଁ ପ୍ରାବଧାନ ଯଦି ଗୋଟିଏ ଟଙ୍କା ରଖିଛନ୍ତି ବଜେଟରେ, ଆମେ ଟାଙ୍ଗରା ହେଇକି ବୁଲିବୁ।
ତାହେଲେ ଏଇଟା ଗୋଟେ ମିଛରେ ଚାଲିଛି ସରକାର।
ସିଧା ମିଛରେ ସରକାର। ମୁଁ ପଚାରୁଛି, ଆପଣ ଯାଇ ପଚାରନ୍ତୁ, ଆପଣଙ୍କ ପାଖରେ ୱେବସାଇଟ୍କୁ ଯାଆନ୍ତୁ, ରାଜ୍ୟ ବଜେଟରେ କେତେ ଟଙ୍କା ଅଛି ଆପଣ ଟିକେ ଦେଖିନିଅନ୍ତୁ। ଆପଣମାନେ ଦାୟିତ୍ୱବାନ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜିମ୍ କରୁଛନ୍ତି ଯେ ସେମାନେ କହୁଛନ୍ତି PPP ମୋଡ଼ରେ କରିବୁ। ମୁଁ ପ୍ରଶ୍ନ କରୁଛି, ତମେ ବଜେଟରେ କ'ଣ ତମର ପ୍ରାବଧାନ ରଖିଛ? ଇଆଡ଼େ କହୁଛ କୁମ୍ଭୀର କାନ୍ଦଣା କରୁଛ, ଚାଷୀମାନଙ୍କ ପାଇଁ ଆମର ବହୁତ ମାନେ ପ୍ରାଣ କାନ୍ଦୁଛି। ସିଆଡ଼େ ଦେଖିଲା ବେଳକୁ ଧାନ ଉଠି ପାରୁନାହିଁ। ସ୍ଥଳ ବିଶେଷରେ ଗୋଟେ ମେସିନ୍ ଆଣିକି ଲଗେଇଛନ୍ତି, 16 ଲକ୍ଷ ଟଙ୍କାର ମେସିନ୍ ସବୁ ଲଗେଇଛନ୍ତି, ଯେଉଁ ମେସିନ୍ ଆନାଲାଇଜରରେ ଚାଷୀମାନଙ୍କର 12 କେଜି 14 କେଜି କଟନୀ ଛଟନୀ ହେଲା ଭଳି ଅବସ୍ଥା ଆସିଛି। ଚାଷୀ ପୁରା ଏକାଥରେ ମାନେ ଅତ୍ୟନ୍ତ ହତୋତ୍ସାହିତ ଅବସ୍ଥାରେ ରହିଛନ୍ତି। ଖାଲି ଚାଷୀ ନୁହନ୍ତି, ଯେଉଁ କଥାଟି କହୁଛନ୍ତି ତରବରିଆ ଭାବରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ଦିଆଯାଇଥିଲା, ତାକୁ ମଧ୍ୟ ସିଏ ମାଙ୍କଡ଼ ହାତରେ ଶାଳଗ୍ରାମ ନା ନଚେଇ ନଚେଇ ନେଲା ତାର ପ୍ରାଣ। ତାକୁ ନା ଯଥଉ ନ ସ୍ତତଉ ନ ବସ୍ତ୍ର, ଖାଲି ରଙ୍ଗ ମାରିକି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଭାବୁଛି ତାଙ୍କ ମୁହଁରେ ଓଡ଼ିଶାବାସୀ ରଙ୍ଗ ବୋଳିଦେବେ ଏଥର।
ଓଡ଼ିଶାବାସୀ ତାହେଲେ ଗୋଟେ ଭୁଲ କରିଦେଲେ ନବୀନ ବାବୁଙ୍କୁ।
ସେଇଟା ଆପଣ ଗାଁ ଗଣ୍ଡାକୁ ଗଲେ ଜାଣିପାରିବେ ଲୋକଙ୍କର ଫିଲିଂ କ'ଣ। ଆମେ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ, ସେ ଲଢ଼େଇ ଜାରି ରହିବ ନବୀନ ବାବୁଙ୍କର ନେତୃତ୍ୱରେ।
ପ୍ରଥମ କଥା ହେଉଛି ଯେ ଆମର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ସରକାରକୁ ୟା ଭିତରେ 6 ମାସ ବିତିଛି। ଗତ ସରକାର ଲମ୍ବା ସମୟ ଯାହା କରିପାରିନଥିଲା, ମୋହନ ମାଝୀଙ୍କର ସରକାର ତାହା କରିକି ଦେଖେଇଛି। ଗୋଟିଏ ସରକାର ଓଡ଼ିଶାରେ ଥିଲା ଯିଏ 2013 ମସିହାରେ କହିଥିଲା ଚାଷୀଙ୍କୁ 100 ଟଙ୍କା ଧାନରେ ବୋନସ୍ ଦେବ, ଦେଇପାରିଲା ନାହିଁ। ଆମ ସରକାର କହିଥିଲା ଆମେ ଶାସନକୁ ଆସିଲେ ଧାନ ଦର 3100 ଟଙ୍କା କରିବୁ, ଅର୍ଥାତ୍ 800 ଟଙ୍କା ବୋନସ୍ ଦେବୁ କହିଥିଲୁ। ସରକାରକୁ ଆସିବା ପରେ ଆମେ ଓଡ଼ିଶାର ଚାଷୀଙ୍କୁ 800 ଟଙ୍କା ଧାନରେ ବୋନସ୍ ଦେଲୁ, 3100 ଟଙ୍କାରେ ବର୍ତ୍ତମାନ ଚାଷୀ ଧାନ ବିକ୍ରି କରୁଛି। ଏବଂ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସରକାର ଥିଲା ବିଜୁ ଜନତା ଦଳ ସରକାର। ଆମ ସରକାର ଆସିଲା ପରେ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଥର ଦଶ ପାଞ୍ଚ ପାଞ୍ଚ ହଜାର 10,000, 5 ବର୍ଷରେ 50,000 ଟଙ୍କା ଦବାର 1 କୋଟି ମହିଳାଙ୍କୁ ପ୍ରକ୍ରିୟା ଆରମ୍ଭ କରିସାରିଥିବା ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ବର୍ତ୍ତମାନ ସେ ବିଦ୍ୟାର୍ଥୀମାନଙ୍କୁ ଟଙ୍କା ବଣ୍ଟା ଯାଇସାରିଲାଣି। ଗତ 6 ମାସ ଭିତରେ ଏ ସରକାର ଅନେକ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟକ୍ରମ କରିଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବାରମ୍ବାର ଆସିବା, ଓଡ଼ିଶାରେ ନୌସେନା ଦିବସ ପାଳନ ସମୟରେ ଭାରତର ରାଷ୍ଟ୍ରପତି ଆସିବା, ଓଡ଼ିଶାରେ ଡିଜି ସମ୍ମିଳନୀ ହେବା, ଆଉ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀ ଯେତେବେଳେ ହେଉଛି, ସାରା ଭାରତ ପୃଥିବୀର ଲୋକ ଆଜି ଭାରତବର୍ଷକୁ ଆସୁଛନ୍ତି, ସାରା ପୃଥିବୀ ଚାହିଁକି ରହିଛି ଓଡ଼ିଶାରେ କ'ଣ ହେବ। ଏ ହେଉଛି ଗୋଟେ ଗୌରବର ସମୟ ଆମ ସମସ୍ତଙ୍କ ପାଇଁ, ଯେଉଁଠି ଆମେ ତାଙ୍କର ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି କରୁଛୁ, ଯାହା କାରଣରୁ ଓଡ଼ିଶାର ପର୍ଯ୍ୟଟନ ଆଗକୁ ଆହୁରି ବୃଦ୍ଧି ପାଇବ, ଓଡ଼ିଶାର ଆର୍ଥିକ ବିକାଶ ହେବ। ଏଭଳି ଏକ ସମୟରେ ବିଜୁ ଜନତା ଦଳ ଦେହରେ ଓଡ଼ିଶାର ବିକାଶଟା ଯାଉନାହିଁ। ଓଡ଼ିଶା ଯେଉଁଭଳି ଭାବରେ ବିକଶିତ କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ପହଞ୍ଚିକି ସରକାର ଠିଆ ହେଉଛି, ତାକୁ ଇଏ ସହିପାରୁନାହାନ୍ତି। ନ ସହିପାରି ଅସହିଷ୍ଣୁ ହେଇ ନିଜ ଶାସନ ସମୟରେ ଯେଉଁ ବିରାସତରେ ଦରବୃଦ୍ଧି ଓଡ଼ିଶାକୁ ଦେଇଯାଇଛନ୍ତି, ବିଜୁ ଜନତା ଦଳ ତା ଶାସନରେ ବିଜେପି ସରକାରକୁ ବିରାସତରେ ଦରବୃଦ୍ଧି ଦେଇକିରି ଯାଇଛି, ଉତ୍ତରାଧିକାରୀ ସୂତ୍ରରେ ଦେଇକି ଯାଇଛି। ସେ ଭୁଲି ଯାଉଛି ଯେ ଏଇଟା ସେଥିପାଇଁ ସିଏ ଦାୟୀ। କିନ୍ତୁ ଏ ସରକାର ଆସିବା ପରେ ବର୍ତ୍ତମାନ ଏ ସରକାର ସେ ଦରବୃଦ୍ଧିରୁ କିଭଳି ଭାବରେ ମୁକ୍ତି ମିଳିବ ଓଡ଼ିଶାବାସୀଙ୍କୁ, ତା ପାଇଁ ଲମ୍ବା ଯୋଜନାର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିସାରିଛି। ମୁଁ ମନେ ପକାଇବାକୁ ଚାହେଁ, ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଅଣ୍ଡା ଓଡ଼ିଶାରେ ଉତ୍ପାଦନ ହେଇପାରିଲାନି, ଆନ୍ଧ୍ରରୁ ଆଣିଲ, ମାଛ ଓଡ଼ିଶାରେ କରିପାରିଲନି, ଆନ୍ଧ୍ରରୁ ଆଣିଲ, ପନିପରିବା ରଖିପାରିଲନି, ବାହାରୁ ଆଣିଲ। ଇଏ ତ ହେଉଛି ତୁମ ସରକାର। ଇଏ ହେଉଛି ସରକାର ଯେଉଁ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ 6 ମାସ ଭିତରେ ଅନେକ ଉଲ୍ଲେଖନୀୟ ସଫଳତା କରିଛି, ଯାହାକୁ ବିଜୁ ଜନତା ଦଳ ସହିପାରୁନି। ଭାବୁଛି ଯଦି ଏଇଭଳି ଭାବରେ ପ୍ରଗତି କରି ଚାଲେ, ଲୋକଙ୍କ ସାଙ୍ଗରେ ମାନେ ମିଶି ଚାଲନ୍ତି, ଲୋକଙ୍କ ପାଇଁ ଏଇଭଳି ଯଦି କାମ କରନ୍ତି, ଆଉ ବୋଧେ ସେ ଦଳଟା ରହିବ ନାହିଁ। ଏଇ ଭୟରେ ଏବଂ ସେ ଦଳ ଭିତରେ ଯେଉଁ ପ୍ରକାର ତାଙ୍କର ଆରମ୍ଭ ହୋଇଛି, କନିଷ୍ଠ ବରିଷ୍ଠ ଲଢ଼େଇ ଆରମ୍ଭ ହୋଇଛି, ନିଜ ଦଳକୁ ବଞ୍ଚେଇବା ପାଇଁ ଏଭଳି ଏକ ପ୍ରୟାସ ସେମାନେ କରିଛନ୍ତି। କିନ୍ତୁ ଆମେ ୟାକୁ ନିନ୍ଦା ଏଇଥିପାଇଁ କରୁଛୁ ଯେ ଯେଉଁ ସମୟରେ ଓଡ଼ିଶା ସ୍ୱାଗତ କରିବା ପାଇଁ ଲୋକଙ୍କୁ ବସିଛି, ସେ ସମୟରେ ସେମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି। କୋଉଥିପାଇଁ ଓହ୍ଲାଉଛନ୍ତି ନା ନିଜେ ଉତ୍ତରାଧିକାରୀ ସୂତ୍ରରେ ଯାହା ଦେଇଛନ୍ତି ସେଥିପାଇଁ ଓହ୍ଲାଉଛନ୍ତି। ତେଣୁ ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ, ଲମ୍ବା ସମୟ ଶାସନ କଲା ପରେ ଆଜି ଯେଉଁ ଘଟଣା ନେଇକି ତଳକୁ ଓହ୍ଲେଇଛନ୍ତି ତାହା କାହିଁକି ହେଲା? କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଯୋଜନା କରିଛି ଯେଉଁଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଆଗାମୀ ଦିନରେ ରହିବ ନାହିଁ, ପରମାନେଣ୍ଟଲି ଲୋକଙ୍କ ପାଖରେ କୌଣସି ଅସୁବିଧା ରହିବ ନାହିଁ। ତାର ଯୋଜନା ଆରମ୍ଭ କରିଛି, ତାର କାମ ଆରମ୍ଭ କରିଛି। ତେଣୁ ତାଙ୍କର ଏ ପ୍ରକାର କାର୍ଯ୍ୟ ନିଜ ଦଳକୁ ବଞ୍ଚେଇବା ପାଇଁ ଏବଂ ଓଡ଼ିଶାବାସୀଙ୍କ ସାଙ୍ଗରେ ସେ ଉପେକ୍ଷା କରିଛନ୍ତି, ତା ଦେହରୁ ବର୍ତ୍ତିବା ପାଇଁ ଏଭଳି ଏକ କଥା କରୁଛି। ଆମେ ତ ଚାହୁଁଛୁ ଗୋଟେ ଭଲ ବିରୋଧୀ ଦଳ ହଉ, ବିରୋଧୀ ଦଳ ରହିଲେ ଶାସନ ଭଲ ହେବ। ଯେମିତି ଆମେ ବିରୋଧୀ ଦଳ ଥିଲୁ, ସେ ଆମକୁ ଦମନ କରୁଥିଲେ, ଆମେ ଦମନ କରିବାକୁ ଚାହୁଁନୁ। ଆମେ କହୁଛୁ ବିରୋଧୀ ଦଳ ଗଠନମୂଳକ ସମାଲୋଚନା କରୁ, ତାହେଲେ ସରକାର ଆହୁରି ସୁଦୃଢ଼ ହେବ। ତେଣୁ ଆମେ ବିରୋଧୀ ଦଳକୁ ସ୍ୱାଗତ କରିବୁ, ତାଙ୍କର ଏତାଦୃଶ ଯେଉଁ କାର୍ଯ୍ୟକଳାପ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।